ମାନେ ଇଏ କ'ଣ ଆଜ୍ଞା? ମନ୍ଦିର ସୁରକ୍ଷିତ ତ?
ପୁଣି ଶ୍ରୀମନ୍ଦିରକୁ କିଏ କରୁଛି ଟାର୍ଗେଟ? ବଡ଼ ଦେଉଳ ଉପରେ 15ରୁ 30 ମିନିଟ୍ ଧରି ଉଡ଼ିଲା ଡ୍ରୋନ୍।
ଦେଖିପାରୁଥିବେ, ଚାରିପାର୍ଶ୍ୱରେ ସେ ବୁଲି ସାରିଲାଣି ଡ୍ରୋନ୍ଟା। ମାନେ ଡ୍ରୋନ୍ ଉଡ଼ଉଛି କିଏ?
କାମ ଦେଲାନି ଡ୍ରୋନ୍ କ୍ୟାଚ୍ ମେସିନ୍।
ଡ୍ରୋନ୍ ମନ୍ଦିର ଉପରେ ଯାଇକି ଡ୍ରୋନ୍ ଉଡ଼ଉଛି।
ଖୁଲମ ଖୁଲା ଆସିଲା, ଦିଅଙ୍କର ଭିଡିଓ ଫଟୋ ସବୁ ଉଠେଇ ନେଲା।
ଡ୍ରୋନ୍ କ୍ୟାଚ୍ କରିବା ମେସିନ୍ ଥିଲା ଆଜ୍ଞା।
ଡରରେ ଭକ୍ତ, କେତେ ସୁରକ୍ଷିତ ଆମ ପୁରୀ ଶ୍ରୀକ୍ଷେତ୍ର?
ଡ୍ରୋନ୍ କ୍ୟାଚ୍ କରିବା ମେସିନ୍ ଆଜ୍ଞା କିଛି କାମ କରୁନି। ଦେଖନ୍ତୁ, ଡ୍ରୋନ୍ଟି ଆଜ୍ଞା ଏଠି ଉଡ଼ୁଛି। ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିର ଉପରେ ପୁରା ଦିଅଙ୍କ ସାମ୍ନାରେ ଡ୍ରୋନ୍ ଉଡ଼ୁଛି।
ପୁଣି ଓଡ଼ିଶାକୁ ବଡ଼ ବିପଦ। ବାରମ୍ବାର ବାରଣ ସତ୍ତ୍ୱେ ଭାଇରାଲ ହେଉଛି ଶ୍ରୀମନ୍ଦିରର ଫଟୋ ଓ ଭିଡିଓ। କେତେବେଳେ ଚଷମା ମାଧ୍ୟମରେ ଦିଅଙ୍କର ଫଟୋ ଉଠାଇ ନେଉଛନ୍ତି ତ ପୁଣି କେତେବେଳେ ଖୁଲମ ଖୁଲା ଶ୍ରୀମନ୍ଦିର ଉପରେ ଉଡୁଛି ଡ୍ରୋନ୍, ଯାହାକୁ ନେଇ ଭକ୍ତଙ୍କର ବଢୁଛି ଭୟ। କିଏ କାହିଁକି ବାରମ୍ବାର ଶ୍ରୀମନ୍ଦିର ଉପରେ କରୁଛି ଟାର୍ଗେଟ? ଶ୍ରୀମନ୍ଦିର ଭିତରେ ଲୁଚି ରହିଥିବା ରହସ୍ୟକୁ କିଏ ଜାଣିବାକୁ ଚାହୁଁଛି? ବାରମ୍ବାର ବାରଣ ହେବା ପରେ ବି କାହିଁକି ମାନୁନାହାନ୍ତି? ହଁ ଦର୍ଶକ ବନ୍ଧୁ, ପୁରୀ ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳ ଉପରେ ଉଡ଼ିଲା ଡ୍ରୋନ୍। ଶ୍ରୀମନ୍ଦିର ନୀଳଚକ୍ର ଉପରେ ମାରିଲା ପଇଁତରା। ନୀଳଚକ୍ର ଠାରୁ ସିଂହଦ୍ୱାର, ପୁଣି ସିଂହଦ୍ୱାର ଠାରୁ ଉତ୍ତର ଦ୍ୱାର ପର୍ଯ୍ୟନ୍ତ ପରିକ୍ରମା ମାର୍ଗ ଉପରି ଭାଗରେ ପ୍ରାୟ 15 ମିନିଟ୍ କାଳ ପଇଁତରା ମାରିବା ଦେଖାଦେଇଛି। ତେବେ କେଉଁଠାରୁ ଡ୍ରୋନ୍ ଅପରେଟ୍ ହେଉଛି ଆଉ କିଏ ତାକୁ ଅପରେଟ୍ କରୁଛି, ତାକୁ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଥିବା ବେଳେ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ନିଷିଦ୍ଧାଞ୍ଚଳକୁ କିଭଳି ବାରମ୍ବାର ଆସୁଛି ଡ୍ରୋନ୍ ଆଉ ହିଡେନ୍ କ୍ୟାମେରା?
ଚାରିପାର୍ଶ୍ୱରେ ସେ ବୁଲି ସାରିଲାଣି ଡ୍ରୋନ୍ଟା।
ଯାହାଫଳରେ ମନ୍ଦିର ଭିତର ପରିସରର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବାରମ୍ବାର ନିୟମକୁ ଉଲ୍ଲଂଘନ କରି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡୁଥିବାର ଖବର ସାମ୍ନାକୁ ଆସୁଛି। ତେବେ ନିଷିଦ୍ଧାଞ୍ଚଳରେ ଡ୍ରୋନ୍ ଉଡ଼େଇବା, ଫଟୋ ଓ ଭିଡିଓ ଉତ୍ତୋଳନ କରୁଛନ୍ତି। ଏ ବାବଦରେ ଶ୍ରୀମନ୍ଦିର ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଭକ୍ତମାନେ ଦାବି କରିଛନ୍ତି। ଏଭଳି ବାରମ୍ବାର ହେବା ଦ୍ୱାରା ଆମ ବଡ଼ ଠାକୁର ଆଉ ବଡ଼ ଦେଉଳ କେତେ ସୁରକ୍ଷିତ, ତାକୁ ନେଇ ଭକ୍ତଙ୍କ ମନରେ ଅନେକ ପ୍ରଶ୍ନ।
ମାନେ ଇଏ କ'ଣ ଆଜ୍ଞା? ମନ୍ଦିର ସୁରକ୍ଷିତ ତ?
ପୁରୀରୁ ସରୋଜ ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।